ଜଗନ୍ନାଥ। ଆଜି ହେଉଛି ଜୁଲାଇ 15 ତାରିଖ। ଜୁଲାଇ 15 ତାରିଖରେ ଆମେ, କାଲି ହେଉଛି ଜୁଲାଇ 16, ମାନେ ଆମର ଏ ବର୍ଷ 2026ର ରଥଯାତ୍ରା। ତ ଆମର ଆଜି ମୋ ସହିତ ଦୀପୁ ଆଉ ଲିପୁ ଦୁଇ ଜଣ ବାହାରିଲେ ପ୍ରଭୁ ଜଗା ଦର୍ଶନ ପାଇଁ, ପ୍ରଭୁଙ୍କ ରଥଯାତ୍ରାକୁ। ତ ବହୁତ ଦିନର ଆଶା ଅଭିଳାଷା ଥିଲା, ବାହାରୁଛୁ। ବର୍ଷା ମେଘୁଆ ପାଗ ଅଛି, ଆଉ ଦେଖାଯାଉ ରଥଯାତ୍ରା କେମିତି ପ୍ରଭୁ ଆମକୁ ଦର୍ଶନ ଦେଉଛନ୍ତି, କେମିତି କ'ଣ ଆମର ରଥଯାତ୍ରାଟି କଟୁଛି। ଆମର ଏ ଭ୍ଲଗ୍ଟି ଏବେଠୁ ଆରମ୍ଭ ହେଲା। ରାସ୍ତାରେ ପୁଣି ଯାଉ ଯାଉ କେଉଁଠି କ'ଣ ହେବ, ଆମେ ସେଠି ବି ଟିକେ ଟିକେ ଦେଖେଇବୁ। ଭିଡ଼ କେମିତି ଅଛି, କେମିତି କ'ଣ ଆମେ ଯାଉଛୁ, କ'ଣ ନାହିଁ, ସେଗୁଡ଼ା ସବୁ ଦେଖେଇବୁ। ତ ଆମର ଯାତ୍ରା ଆରମ୍ଭ ହେଲା, ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ ଆମର ଯାତ୍ରାଟି ସଫଳ ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ବାହାରିକି ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପୁରୀ ବାଇପାସ୍। ପୁରୀ ବାଇପାସ୍ ଛକରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ତାପରେ ଆମର ଏଠୁ ପୁରୀ ବାଇପାସ୍ରୁ ଜର୍ଣ୍ଣି ଆରମ୍ଭ ହେବ ପିପିଲି ବାଇପାସ୍। ସେଠି ଟିକେ ଚା ପିଆ ହେବ। ଏଠି ବର୍ତ୍ତମାନ ଆମର ତାମ୍ବୁଳ ବିରତି ପାଇଁ ରହିଲୁ, ସେଠି ଚା ବିରତି ପାଇଁ ରହିବୁ। ତାପରେ ଯାଇକି ଆମେ ପହଞ୍ଚିବୁ ଡାଇରେକ୍ଟ ପୁରୀ। କି ପିପିଲି ବାଇପାସ୍ରେ ପହଞ୍ଚିଗଲୁ। ଟିକେ ଚା ଫା ବ୍ୟବସ୍ଥା କରି ପୁଣି ଆମର ଯାତ୍ରା ଜାରି ରଖିବା। ଜୟ। କଣ୍ଟିନ୍ୟୁ 2 ଦିନ ବର୍ଷା ହେଲା ପରେ ପୁରୀ ରାସ୍ତା, ଆମେ ଯେଉଁଠି ରହୁଛୁ ସେଠୁ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଆଡ଼କୁ ଯାଉଛୁ, ସେଠୁ ଯିବୁ ମନ୍ଦିର ପାଖକୁ। ଏଇଭଳି ରାସ୍ତାର ଅବସ୍ଥା ଭାଇ, ଆଣ୍ଠିଏ ଆଣ୍ଠିଏ ପାଣି। ହଉ, ପ୍ରଭୁଙ୍କର ଯାହା ଇଚ୍ଛା। ଆଉ ଜଗନ୍ନାଥ, ଶୁଭ ସକାଳ ଆଉ ହାପି ରଥଯାତ୍ରା। ଆମେ କାଲି ଆସିକି ତ ପହଞ୍ଚିଗଲୁ। ପହଞ୍ଚିଯିବା ପରେ ବର୍ଷା ଖୁବ୍ ଜୋରରେ ଆରମ୍ଭ ହୋଇଗଲା, ଆଉ ମନ୍ଦିର ଯାଇ ହେଲାନି, ଆଉ ରୁମ୍ରେ ରହିବାକୁ ପଡ଼ିଲା। ଖାଇ ପିଇକି ରେଷ୍ଟ ନେଲୁ। ସକାଳୁ ଭୋରୁ ଭୋରୁ ଉଠିକି ଗାଧୁଆ ପାଧୁଆ କରିକି ରେଡ଼ି, କିନ୍ତୁ ବର୍ଷା ଏତେ ଯେ ଚାଲିଛି, ଏଇ ଅଧଘଣ୍ଟା ହେଲା ଛାଡ଼ିଲା। ଆମେ ବର୍ତ୍ତମାନ ଚାଲିଲୁ ମନ୍ଦିର ଆଡ଼କୁ, କିନ୍ତୁ ଏଠି ତ ପାଣି ଯେମିତି ହେଇଛି, ଆଣ୍ଠିଏ ଆଣ୍ଠିଏ ପାଣିରେ ବୁଡ଼ିକି ଯିବାକୁ ପଡ଼ିବ। ହଉ, ଯାହା ପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ। କାଲି ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। ଇଏ ଆପଣ, ଜୟ ଜଗନ୍ନାଥ। ଏଇଠି ଆପଣ ଦେଖୁଥିବେ ମାଉସୀ ମା ମନ୍ଦିର, ଆଉ ଏପଟରେ ଶ୍ରୀମନ୍ଦିର। ଶ୍ରୀମନ୍ଦିରକୁ ମୁଁ ଟିକେ ଚେଷ୍ଟା କରିବି ଜୁମ୍ କରିକି ଦେଖାଇବା ପାଇଁ। ଯାହା ହଉ, ବହୁତ ଖୁସି, ବଡ଼ଦାଣ୍ଡରେ ପହଞ୍ଚିଗଲୁ ମାନେ ବାସ୍ ଆନନ୍ଦ ହିଁ ଆନନ୍ଦ। ଦେଖିବେ ଶ୍ରୀମନ୍ଦିର, ପତିତ ପାବନ ଟିକେ ଟିକେ ଦେଖାଯାଉଛି, ଝାପ୍ସା ଦେଖାଯାଉଛି। ତେଣୁ ପ୍ରଥମ ଦର୍ଶନ କରି ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ। ମା ଗୁଣ୍ଡିଚା ରାଣୀ ସଜେଇ ହେଉଛି, ତାର ପୁଅ ଝିଅ ଆସିକି ପହଞ୍ଚିବେ। ତେଣୁ thank you. Jay Jagannath Prabhu.
ତ ଜୟ ଜଗନ୍ନାଥ। ପୁଣି ଆମେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ସାରିକି ପୁଣି ଚାଲିଲୁ ରଥଯାତ୍ରା ଅଭିମୁଖେ। ଇଏ ଗୋଟେ ନୂଆ ବ୍ରିଜ୍ ଆଜି ଓପନ୍ ହେଲା। ଏଇଟା କେଉଁ ବ୍ରିଜ୍ କୁହାହେଉଛି?
ଏଇଟା ପୁରୀର ସି ସେତୁ ତ ସେପଟେ ରହିଲେ।
ଆଚ୍ଛା, ଇଏ ହେଉଛି ଆମର ସେ ଗାଁଟା କ'ଣ, ଗୁଣ୍ଡିଚା ମନ୍ଦିରରୁ ସେଟା ବାଲିସାହି, ବାଲିଘାଟ ପର୍ଯ୍ୟନ୍ତ କନେକ୍ଟିଂ ଏଇଟା ବ୍ରିଜ୍। ଆଉ ଏଇଟା ଏଇ ବ୍ରିଜ୍ ପାଇଁ ଟ୍ରେନ୍ ଯେତେବେଳେ ଯାତାୟାତ କରେ, ବହୁତ ଲୋକଙ୍କୁ ବହୁତ ମାନେ ହଇରାଣ ହରକତ ହେବାକୁ ପଡ଼େ।
ବହୁତ ସମୟ ୱେଟ୍ କରିବାକୁ ପଡ଼େ।
ବହୁତ ସମୟ ୱେଟ୍ କରିବାକୁ ପଡ଼େ।
କାହାର ଗୋଟେ ସ୍କୁଲ ଟାଇମ୍।
ତାପରେ ରଥଯାତ୍ରା ସମୟରେ ତ ଟ୍ରେନ୍ ପଛକୁ ପଛ ଟ୍ରେନ୍ ଚାଲିଥାଏ, 5 ମିନିଟ୍କୁ ଥରେ ଗେଟ୍ ପଡ଼ିଯାଏ। ତେଣୁ ଏ ବ୍ରିଜ୍ଟା ସକାଳେ ଆମେ ଯାଇଥିଲୁ, ସେ ତ ଓପନ୍ ହେଇନଥିଲା। ଆଉ ବର୍ତ୍ତମାନ ଆମେ ଯାଇକି ଓପନ୍ କରୁଛୁ ତାକୁ, ଇନାଗୁରେଟ୍ ହେଉଛି। ଆଉ ମୋ ସହିତ ଅଛନ୍ତି ସୌମ୍ୟ, ଦୀପୁ, ପ୍ରଶାନ୍ତ। ଇଏ ହେଉଛି ସେ ବ୍ରିଜ୍ର ମଧ୍ୟଭାଗ।
କଲିକତାର ହାଉଡ଼ାଠୁ ଅନ୍ୟ ଆହୁରି ଡିଜାଇନର ବନା ହେଇଛି।
ନାଇଁ, ହାଉଡ଼ା ବ୍ରିଜ୍ରେ ସେଟା ହେଉଛି ଝୁଲା ପୋଲ। ଏ ତ ଝୁଲା ପୋଲ ନୁହେଁ, ଇଏ ହେଉଛି କଂକ୍ରିଟ୍, ସରି, ଏଇଟା ଆଇରନ୍ ପୋଲ। ଆଇରନ୍ ପୋଲ। ଏବେ ଯେଉଁ ନୂଆ ରେଲୱେର ସବୁ ଯେଉଁ ନୂଆ ବ୍ରିଜ୍ ହେଉଛି, ସେଇଭଳିଆ ଆଇରନ୍ ବ୍ରିଜ୍ ଏଇଟା।
ତରା ସାଇଡ୍ ଯୋଉ ବ୍ରିଜ୍ କଲା ମାଛ ମାର ତରା ନଈ ଭିତରେ ପଶିକି ଆଣୁଥିଲେ ନା ଡଙ୍ଗାରେ।
ବେଶ ବଢ଼ିଆ ଦେଖାହେଉଛି। ତ ରଥଯାତ୍ରା ପୂର୍ବରୁ ଏଟାକୁ ଇନାଗୁରେଟ୍ କରିଦେବାର ଥିଲା। ଏଠି ଗାଡ଼ି ଫାଡ଼ି ବର୍ତ୍ତମାନ ଛାଡ଼ୁନାହାନ୍ତି, କେବଳ ସକାଳେ ତ ପାଦଚଲା ଲୋକଙ୍କୁ ବି ଛାଡ଼ୁନଥିଲେ, ଏବେ ହେଇ ଛାଡ଼ିଛନ୍ତି। ଯାହା ହଉ ଛାଡ଼ିଛନ୍ତି, ସେଇଟା ବଡ଼ କଥା। କିନ୍ତୁ ରଥଯାତ୍ରା ପୂର୍ବରୁ ଏଇଟା କମ୍ ସେ କମ୍ ଟିକେ କମ୍ପ୍ଲିଟ୍ କରିଦେଇଥିଲେ ଭଲ ହେଇଥାନ୍ତା।
ହଁ, ବାଟରେ ଟ୍ରେନ୍।
ଏଇଠି ଗୋଟେ ଟ୍ରେନ୍ ରହିଯାଇଛି, ଲୋକ ଚାଲି ଚାଲିକି କି ହଇରାଣ ହରକତ ହେଇକି ଆସୁଛନ୍ତି। ଏପଟେ ଆଗରେ ପୁରୀ ଷ୍ଟେସନ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଶାନ୍ତ କୁମାର ମହାପାତ୍ର ଜର୍ଜାନ୍ତି, ପ୍ରଶାନ୍ତ କୁମାର ମହାପାତ୍ର ଜର୍ଜାନ୍ତି, ଆପଣଙ୍କୁ ଆପଣଙ୍କ ସାଥୀମାନେ ବରଗଡ଼ ସ୍ଥିତ ସୂଚନା କେନ୍ଦ୍ରରେ ଆସି ଅପେକ୍ଷା କରୁଛନ୍ତି। ଆପଣ ଆସି ତାଙ୍କୁ ସାକ୍ଷାତ କରନ୍ତୁ। ମନ୍ଥନ ଗନ୍ଦେହ, ମନ୍ଥନ ଗନ୍ଦେହ, ଆପଣଙ୍କୁ ଆପଣଙ୍କ ସାଥୀ ବରଗଡ଼ ସ୍ଥିତ ସୂଚନା କେନ୍ଦ୍ରରେ ଆସି ଅପେକ୍ଷା କରୁଛନ୍ତି। ଆପଣ ଆସି ତାଙ୍କୁ ସାକ୍ଷାତ କରନ୍ତୁ। ପୁର मल्टी देवी, बिहार के आपके।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପତକା ନେଇକି ଯାଉଛନ୍ତି।
ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଶ୍ରୀଜୀଉଙ୍କର ଆଜି ପାଇଁ ରଥଟଣା ନୀତି ଶେଷ ହୋଇଅଛି। ଆସନ୍ତାକାଲି ସକାଳ 9:30 ଘଟିକାରେ ପୁନର୍ବାର ରଥଟଣା ଆରମ୍ଭ ହେବ। ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ श्रीजू में आज के लिए रथटଣା संपन्न हो चुका है। कल सुबह 9:30 बजे पुनर्बार रथटଣା नୀତି ଅନୁଷ୍ଠିତ होगा। ଜୟ ଶ୍ରୀ ଜଗନ୍ନାଥ।
ଶ୍ରଦ୍ଧା ଓ କାରିଗରୀ ଦକ୍ଷତା ଦ୍ୱାରା ଯୋଡ଼ିଥାନ୍ତି। ଭାରୀ ଚକରୁ ସୂକ୍ଷ୍ମ କାରୁକାର୍ଯ୍ୟ ପର୍ଯ୍ୟନ୍ତ ପ୍ରତିଟି ଅଂଶ ଅତ୍ୟନ୍ତ ନିଷ୍ଠା ସହକାରେ କରାଯାଏ। ଆଉ ଦେଖୁ ଦେଖୁ ନିର୍ମିତ ହୋଇଉଠେ ଏକ ଭବ୍ୟ ରଥ। ଶ୍ରୀମନ୍ଦିରରୁ ପବିତ୍ର ଗୁଣ୍ଡିଚା ମନ୍ଦିର ଅଭିମୁଖେ ଏହି ରଥ ବଡ଼ଦାଣ୍ଡ ଉପରେ ପ୍ରାୟ 3 କିଲୋମିଟର ପଥର ଦିବ୍ୟ ଯାତ୍ରା ସମ୍ପୂର୍ଣ୍ଣ କରେ। ଏବେ ଆପଣଙ୍କ ପାଇଁ। ଆଗେଇ ଯାଆନ୍ତୁ, ଚକି ଘୁରାନ୍ତୁ, ଆପଣଙ୍କ ଭକ୍ତିରେ ରଥକୁ ଗତି ଦିଅନ୍ତୁ। ଆପଣଙ୍କ ଭକ୍ତି ଓ ସମର୍ପଣରେ ନିର୍ମିତ ଏହି ରଥ ଏବେ ଗଡ଼ି ଚାଲିଛି। ଜୟ ଜଗନ୍ନାଥ। ପ୍ରଣାମ ସେହି ବିଶ୍ୱକର୍ମା କାରିଗରମାନଙ୍କୁ, ଯେଉଁମାନେ ଭକ୍ତି, ଶ୍ରଦ୍ଧା, ଅତୁଟ ନିଷ୍ଠା ଏବଂ ସଠିକ କାରିଗରୀ ବିଦ୍ୟା ସହିତ ପ୍ରତିବର୍ଷ ଏହି ଅଦ୍ଭୁତ ଦିବ୍ୟ ରଥ ଗଢ଼ି ଆସୁଛନ୍ତି। ସେମାନଙ୍କ ସମର୍ପଣକୁ ଆଶୀର୍ବାଦର ଶତ ଶତ ପ୍ରଣାମ।
कम्बुपाणि चक्रपाणि पद्मनाभ नरक्तम् जगत्तं पालको व्यापी सर्वव्यापी सुरेश्वर। लोकराज देवराज शक्रभूपस्य भूपति।
ଯାହା ହଉ, ଏଥର ରଥ ତ ଆଜି ବହୁତ କମ୍ ବାଟ ଗଡ଼ିଲା। ବଳଭଦ୍ରଙ୍କର କିଛି ବାଟ ଆସିଛି, ଆଉ ସୁଭଦ୍ରାଙ୍କର ବୋଧେ 100-150 ମିଟର ଆସିଛି। ଜଗନ୍ନାଥଙ୍କର ଜଷ୍ଟ ଟିକେ ଖାଲି ଆରମ୍ଭ ହେଇଛି। ଆଉ ଆଜି ତ ବନ୍ଦ ହେଲା, କାଲି ସକାଳ 9ଟା 9:30 ବେଳକୁ ପୁଣି ରଥ ଟଣା ଆରମ୍ଭ ହେବ। ଯାହା ହଉ, ରଥ ଟାଣି ନ ପାରିଲେ ବି ଆମେ ଭଲ ଭାବରେ ଯାଇକି ଠାକୁର ଦର୍ଶନଟା ବହୁତ ବଢ଼ିଆ ହେଇଛି। ଭିଡ଼ ତ ବହୁତ ଥିଲା, ଆଉ ଭିଡ଼ ଭିତରେ ଯାଇକି ବି ଯାହା ହଉ ଦର୍ଶନ ପୁରା ସାଟିସ୍ଫାଏଡ଼୍, ଦର୍ଶନ ବହୁତ ବଢ଼ିଆ ହେଇଛି। ଆଉ ଏ ଭିଡ଼ିଓଟି ଏଇଠି ଏଣ୍ଡ କରାହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।